ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାରା ଦେଶର ସବୁଠୁ ବଡ଼ ପ୍ରସଙ୍ଗ ଯାହା ପାଲଟିଥିଲା ନିର୍ବାଚନ ଏଥର ବଡ଼ ମୁଦ୍ଦା ଏବଂ ଏହି ବଡ଼ ପ୍ରସଙ୍ଗକୁ ନେଇ ସବୁଠୁ ବଡ଼ ସର୍ଭେ ହୋଇଛି। ସର୍ଭେ କରିଛି ଦେଶର ସବୁଠାରୁ ବଡ଼ ନେଟୱାର୍କ, ଯେଉଁଠି ଆସିଛି ଚମକାଇ ଦେଲା ଭଳିଆ ତଥ୍ୟ। କ'ଣ ସେଇ ପ୍ରସଙ୍ଗ, କିଏ କରିଛି ସର୍ଭେ, କ'ଣ ଆସିଛି ଫଳାଫଳ, ୟାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା News 18 Pulse, One Nation One Election।
ନିଶ୍ଚିତ ଭାବରେ ଉଦିତ, ଏ ବିଷୟକୁ ନେଇ ଆମେ ସାରା ଦେଶର ବିଭିନ୍ନ ଅଞ୍ଚଳରେ କରିଥିଲୁ ସର୍ଭେ ଆଉ ନେଇଥିଲୁ ସାଧାରଣ ଲୋକଙ୍କର ମତ। ସବୁ ବର୍ଗର ଲୋକଙ୍କର ଆମେ ମତ ନେଇଥିଲୁ ଯେ ପ୍ରକୃତରେ ସେମାନେ କ'ଣ ଚାହାନ୍ତି, ଲୋକଙ୍କର ଇଚ୍ଛା କ'ଣ ରହିଛି, ପ୍ରକୃତରେ କେତେ ଲୋକ ଏହାକୁ ସମର୍ଥନ କରନ୍ତି, କେତେ ଲୋକ ଏହାକୁ ବିରୋଧ କରନ୍ତି, ଲୋକଙ୍କର ଏହି ପସନ୍ଦ ନାପସନ୍ଦର ଆଧାର କ'ଣ ରହିଛି, ଏନେଇ ବିସ୍ତୃତ ଭାବରେ ଆମେ ଆପଣଙ୍କ ଆଗରେ ତଥ୍ୟ ରଖିବୁ। ତାହେଲେ ଆରମ୍ଭ କରିବା ଚାଲନ୍ତୁ ଆଜିର mega show News 18 Pulse, One Nation One Election, କ'ଣ କହୁଛି ଭାରତ?
One Nation One Election, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ, କ'ଣ କହୁଛି ଭାରତ, ୟାକୁ ନେଇ ଯୋଉ ସର୍ଭେ ହୋଇଥିଲା, କେମିତି ସର୍ଭେ ହୋଇଥିଲା, ଏ ବାବଦରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ କି କିଭଳି ଭାବରେ କେଉଁ କେଉଁ ରାଜ୍ୟକୁ ଯାଇଥିଲୁ, କେଉଁ କେଉଁ ଲୋକଙ୍କ ଠାରୁ ଏ ନେଇ ମତାମତ ସଂଗ୍ରହ କରିଥିଲୁ, ଲୋକମାନଙ୍କର ମତାମତ ଏ ବାବଦରେ କ'ଣ, ୟାକୁ ନେଇ ଯୋଉ ମେଥୋଡୋଲୋଜି ରହିଛି, ଯୋଉ ପ୍ରକ୍ରିୟା ରହିଛି, ଏ ବାବଦରେ ପ୍ରଥମେ ଆମେ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହୁଁଛୁ। ତ ଏଇ ସର୍ଭେ
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଉଦିତ, ଯେତେବେଳେ ଏଇ ସର୍ଭେ ହେଇଥିଲା ଏବଂ କେମିତି ସର୍ଭେ ହୋଇଥିଲା, ଆମେ ଟିକେ ଆମ ଦର୍ଶକମାନଙ୍କୁ କହିବା କି 29ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ସର୍ଭେ କରାଯାଇଥିଲା ଏବଂ ଏଠି ଉଦିତ ଯେଉଁ ସର୍ଭେ କରାଯାଇଥିଲା, ଲୋକଙ୍କର ଓପିନିଅନ ନିଆଯାଇଥିଲା, ଲୋକଙ୍କର ମତାମତ ନିଆଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, 23 ଡିସେମ୍ବରରୁ 31 ଡିସେମ୍ବର ମଧ୍ୟରେ ସର୍ଭେ କରାଯାଇଥିଲା। ସବୁ ବର୍ଗର ଭୋଟରଙ୍କର ଓପିନିଅନ କ'ଣ ରହିଛି, ସେମାନଙ୍କ ମତକୁ ନେଇ ଏହି ସର୍ଭେ କରାଯାଇଛି। ବିଶେଷ କରିକି ଦେଖନ୍ତୁ, ଗ୍ରାମାଞ୍ଚଳର 33.9% ଲୋକ, ସହରାଞ୍ଚଳର 66.1% ଲୋକ ସେମାନେ ସର୍ଭେରେ ଅଂଶଗ୍ରହଣ କରିଥିଲେ।
ତେବେ ବିଭିନ୍ନ ବର୍ଗକୁ ଯେତେବେଳେ ନିଆଯାଉଛି, କେତେ ପ୍ରତିଶତ ମହିଳାମାନେ ଏ ସର୍ଭେରେ ଅଂଶଗ୍ରହଣ କରିଥିଲେ, କେତେ ପୁରୁଷ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ମତାମତ କ'ଣ, ଏହା ମଧ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଉ ସଂଖ୍ୟା ନେଇଥିଲୁ, ପାଖାପାଖି 5000 ଯୋଉ ସାମ୍ପଲ ସାଇଜ ନେଇଥିଲୁ, ସେଥିମଧ୍ୟରୁ ମହିଳାଙ୍କର ଅଂଶଗ୍ରହଣ ଥିଲା ପାଖାପାଖି 26%ରୁ ଅଧିକ। 26.3% ମହିଳା ଅଂଶଗ୍ରହଣ କରିଥିଲେ ଏହି ସର୍ଭେରେ ଏବଂ 73.7% ପୁରୁଷଙ୍କର ସର୍ଭେରେ ଅଂଶଗ୍ରହଣ ରହିଥିଲା। ପୁରୁଷମାନେ ସେମାନଙ୍କର ମତାମତ ଦେଇଥିଲେ। ତେଣୁ ୱାନ୍ ନେସନ ୱାନ୍ ଇଲେକ୍ସନକୁ ଏ ଯୋଉ ବଡ଼ ପ୍ରସଙ୍ଗ ରହିଛି, ୟାକୁ ନେଇ ଆପଣ ଜାଣିଥିବେ କି ଗୋଟେ ଜେପିସି ଅର୍ଥାତ୍ ସଂସଦୀୟ କମିଟି ଗଠନ କରାଯାଇଛି, ଯୋଉଠି ଏ ପ୍ରସ୍ତାବକୁ ଆଲୋଚନା କରାଯାଉଛି। ଗଲା ଅଧିବେଶନ ସମୟରେ ସଂସଦରେ ଯେତେବେଳେ ଆଗତ କରାଗଲା, ଏହା ଜେପିସି କୁ ଆଲୋଚନା ପାଇଁ ଗଲା ଏବଂ 39 ଜଣିଆ ଗୋଟେ ଜେପିସି କମିଟି ଗଠନ କରାଗଲା, ଯୋଉଥିରେ ସାଂସଦମାନେ ରହିଛନ୍ତି ଏବଂ ଏହାକୁ ନେଇ ଗତକାଲି ପ୍ରଥମ ବୈଠକ ଜେପିସିର ମଧ୍ୟ ବସିଛି, ଯୋଉଥିରେ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏହାର ସପକ୍ଷବାଦୀ ଓ ବିପକ୍ଷବାଦୀ ରହିଛନ୍ତି, କିନ୍ତୁ ସାଧାରଣ ଜନତା ଆକୁ ନେଇକି କ'ଣ କହୁଛନ୍ତି, ଆମେ ଏହାର ସର୍ଭେ କରିଛୁ।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଓପିନିଅନ କ'ଣ ଆସିଛି, ସେମାନଙ୍କର ମତାମତ କ'ଣ ଆସିଛି, ଯେହେତୁ ଆମେ ଯେଉଁ ସର୍ଭେ କରିଥିଲୁ, ଇଏ ନ୍ୟୁଜ୍ 18ର ସବୁଠାରୁ ବଡ଼ ସର୍ଭେ, ବିଭିନ୍ନ ପ୍ରକାର ଭୋଟରଙ୍କୁ ଆମେ ଭେଟିଥିଲୁ, ସେମାନଙ୍କର କ'ଣ ରହିଛି opinion, one election one nation ଇଲେକ୍ସନକୁ ନେଇକି ସେମାନେ ପ୍ରକୃତରେ କ'ଣ ନିଜର ମତ ରଖିଛନ୍ତି, ସେମାନଙ୍କ ମତ ଆମେ ସ୍ଥାନିତ କରୁଛୁ। ଆପଣ ଜାଣନ୍ତି କି ସ୍ୱାଧୀନତା ପରେ 1952ରେ ହୋଇଥିଲା ଦେଶରେ ପ୍ରଥମ ନିର୍ବାଚନ। ସେତେବେଳେ ଲୋକସଭା ଏବଂ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରାଯାଇଥିଲା। 1952 ପରେ ଆପଣ ଜାଣନ୍ତି 1957 ଏବଂ 1967 ପର୍ଯ୍ୟନ୍ତ ଦେଶରେ ହେଉଛି ଏକା ସାଙ୍ଗରେ ନିର୍ବାଚନ। କିନ୍ତୁ ତାପରେ କ'ଣ ହେଲା ଆପଣ ମଧ୍ୟ ଜାଣନ୍ତି। କିନ୍ତୁ ତାପରେ ଏକା ଧୀରେ ଧୀରେ ଏପଟ ସେପଟ ହୋଇଛି, ଅର୍ଥାତ୍ ଏକ ସାଙ୍ଗରେ ନିର୍ବାଚନ ଧାରା 1967ରୁ ହିଁ ଭାଙ୍ଗିଥିଲା। ଆଉ 1968-69ରେ କିଛି କାରଣକୁ ନେଇକି କିଛି ରାଜ୍ୟର ବିଧାନସଭା ଭାଙ୍ଗିଗଲା। ପୁଣି 1971ରେ ହେବାକୁ ଥିବା ସାଧାରଣ ନିର୍ବାଚନ ନିର୍ଦ୍ଧାରିତ ସମୟର କିଛି ମାସ ପୂର୍ବରୁ ହେଲା। ଆଉ ତାପରେ ଅଲଗା ଅଲଗା ହୋଇଗଲା ଲୋକସଭା ଏବଂ ବିଧାନସଭା ନିର୍ବାଚନ। କହିବାକୁ ଗଲେ ସ୍ୱାଧୀନତା ପରଠାରୁ 1967 ମସିହା ଯାଏ ଦେଶରେ ଗୋଟିଏ ନିର୍ବାଚନ ଥିଲା, ଯାହା ଏବେ ଉଦିତ ଆମେ କହିପାରିବା ୱାନ୍ ନେସନ ୱାନ୍ ଇଲେକ୍ସନର କନସେପ୍ଟ ଆସିବାକୁ ଯାଉଛି।
ନିଶ୍ଚୟ। ଏବଂ ସ୍ୱାଗତିକା, ଖାସ କରି ଆମ ରାଜ୍ୟ ପାଇଁ ଓଡି଼ଶାର ରାଜ୍ୟର ଲୋକମାନେ, ଓଡି଼ଶାର ଭୋଟରମାନେ ଏ ବାବଦରେ କିଛି ଜାଣିନାହାନ୍ତି, କାରଣ ଆମେ ସବୁବେଳେ ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଦେଉଛନ୍ତି। ତେଣୁ ଦର୍ଶକମାନଙ୍କର ଜାଣିବା ନିମନ୍ତେ ଆମେ ଏଠି କହି ରଖୁଛୁ କି ଅନେକ ରାଜ୍ୟ ଅଛି ଯୋଉଠି ଏକା ସାଙ୍ଗରେ ନିର୍ବାଚନ ହେଉନାହିଁ। ଯେତେବେଳେ ସଂସଦର ନିର୍ବାଚନ ହେଉଛି, ଅର୍ଥାତ୍ ସାଂସଦଙ୍କୁ, ଏମପିଙ୍କୁ ଆପଣ ଭୋଟ ଦେଉଛନ୍ତି, ସେ ଏକା ସମୟରେ ଏମଏଲଏଙ୍କୁ ଓଡ଼ିଶାରେ ଭୋଟ ଦିଆଯାଉଛି। ସେଭଳି ଆନ୍ଧ୍ରପ୍ରଦେଶରେ ମଧ୍ୟ ଏକା ସାଙ୍ଗରେ ହେଉଛି। କିନ୍ତୁ ଆଉ ସବୁ ବଳକା ରାଜ୍ୟ ଗୁଡ଼ିକ ରହିଲା, ବଳକା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ରହିଲା, ସେଠି ଏକା ସାଙ୍ଗରେ ଭୋଟ ହେଉନାହିଁ। ସେଠି ଗୋଟିଏ ସମୟରେ ବିଧାନସଭା ପାଇଁ ନିର୍ବାଚନ ହେଉଛି ଏବଂ ଅନ୍ୟ ଏକ ସମୟରେ ସେମାନେ ସାଧାରଣ ନିର୍ବାଚନରେ ସଂସଦର କୁ ଜନପ୍ରତିନିଧିକୁ ନିର୍ବାଚିତ କରୁଛନ୍ତି, ଅର୍ଥାତ୍ ସାଂସଦଙ୍କୁ ନିର୍ବାଚିତ କରୁଛନ୍ତି, ଏମପି ମାନଙ୍କୁ ଭୋଟ ଦେଉଛନ୍ତି। ତେଣୁ ଏ ଯୋଉ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେଉଛି, ୟା ଦ୍ୱାରା କ୍ଷତି କ'ଣ ହେଉଛି? ଗୋଟିଏ ପକ୍ଷ ସପକ୍ଷବାଦୀ, ଯେଉଁମାନେ ୱାନ୍ ନେସନ ୱାନ୍ ଇଲେକ୍ସନକୁ ସପକ୍ଷରେ ରହିଛନ୍ତି, ସେମାନଙ୍କର ମତ ସ୍ୱାଗତିକା କି ୟା ଦ୍ୱାରା ବହୁତ ମାତ୍ରାରେ ରାଜସ୍ୱ ଦରକାର ପଡୁଛି, ବହୁତ ଖର୍ଚ୍ଚ ହେଉଛି, ଗୋଟିଏ ପରେ ଗୋଟିଏ ଇଲେକ୍ସନ ହେଉଛି, ବହୁ ସଂଖ୍ୟାରେ ଲୋକମାନେ ଏ ଦ୍ୱାରା ଯୋଡ଼ି ହେଉଛନ୍ତି, ତେଣୁ ବହୁତ ଖର୍ଚ୍ଚ ହେଉଛି। ଏଭଳି ଅନେକ ପ୍ରଶ୍ନ ରହିଛି ଯୋଉ ପ୍ରଶ୍ନକୁ ନେଇ ଆମେ ସର୍ଭେ କରିଥିଲୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ କି ସର୍ଭେର ପ୍ରଥମ ପ୍ରଶ୍ନ କ'ଣ ରହିଥିଲା? ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଇଲେ ଏ ପ୍ରସ୍ତାବକୁ ଆପଣ ସମର୍ଥନ କରନ୍ତି କି?
ନିଶ୍ଚିତ ଭାବରେ ଏଇ ଯୋଉ ପ୍ରସଙ୍ଗ ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିଭିନ୍ନ ଭୋଟରଙ୍କୁ ଭେଟିଥିଲୁ, ସେମାନଙ୍କର ମତ କଣ ଜାଣିବାକୁ ଚେଷ୍ଟା କରିଥିଲୁ ଏବଂ ଯେମିତି ଆପଣ କହିଲେ, ବିଭିନ୍ନ ଭୋଟରଙ୍କର ଭିନ୍ନ ଭିନ୍ନ ମତ ରହିଛି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ନା ଭାରତରେ ଯେତେବେଳେ ଦେଖନ୍ତୁ, ଭିନ୍ନ ଭିନ୍ନ ମହିଳାଙ୍କ କଥା କୁହନ୍ତୁ, ପୁରୁଷ, ବିଭିନ୍ନ ବର୍ଗର ଭୋଟର, ଯେଉଁମାନେ ୟୁଥ୍ ଭୋଟର ରହିଛନ୍ତି, ସେମାନେ ଏହାକୁ ନେଇକି ନିଜର କଣ ମତ ରଖିଛନ୍ତି। ତ ପ୍ରଥମ ପ୍ରଶ୍ନ ଆପଣଙ୍କୁ କହି ରଖୁଛୁ, ଏକା ସଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ କରାଇବା ପ୍ରସ୍ତାବକୁ ଆପଣ ସମର୍ଥନ କରନ୍ତି କି? ଯାହା ଥିଲା ଆମର ପ୍ରଥମ ପ୍ରଶ୍ନ ଏବଂ ଯାହାକୁ ନେଇକି ବିଭିନ୍ନ ବର୍ଗର ଲୋକମାନେ ଉଦିତ ପ୍ରଶ୍ନ ଉତ୍ତର ମଧ୍ୟ ରଖିଛନ୍ତି। ସେମାନେ ପ୍ରକୃତରେ କଣ ଚାହାନ୍ତି, ଏକା ସାଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ ପ୍ରସ୍ତାବକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି, ସେମାନଙ୍କର ଓପିନିଅନ କଣ ରହିଛି? ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ, ଏକା ସାଙ୍ଗରେ ନିର୍ବାଚନ ହେବା ଦ୍ୱାରା ଯୋଉ ଆର୍ଥିକ ଅଭିବୃଦ୍ଧି ତ ନିଶ୍ଚିତ ହେବ, କିନ୍ତୁ ଯେହେତୁ ଅଲଗା ଅଲଗା ନିର୍ବାଚନ ହେଉଛି, ଜିଡିପି ଉପରେ ପ୍ରଭାବ ପଡୁଛି, ଶିକ୍ଷକମାନେ ଯେହେତୁ ଇନଭଲଭମେଣ୍ଟ ରହୁଛନ୍ତି, ନିର୍ବାଚନ ସମୟରେ ପିଲାଙ୍କ ପାଠପଢା ଉପରେ ପ୍ରଭାବ ପଡୁଛି, ତା ସହିତ ଗୋଟେ ବଡ ମାତ୍ରାରେ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ତ ୟାର ଗୋଟେ ବଡ ପ୍ରଭାବ ମଧ୍ୟ ପଡୁଛି। ଏବଂ ଯେତେବେଳେ ବିଭିନ୍ନ ବର୍ଗର ଲୋକ ମଧ୍ୟ ଉତ୍ତର ରଖିଛନ୍ତି, ପ୍ରକୃତରେ କଣ କହିଛନ୍ତି ତାହା ତ ଆମେ ଆପଣଙ୍କୁ ଦେଖାଇବୁ।
ତ ଇଏ ହେଉଛି ଫଳାଫଳ ସ୍ୱାଗତିକା। ଆପଣ ଯୋଉ କଥା ଉଠେଇଲେ, ଯୋଉ ପ୍ରଶ୍ନ ନମ୍ବର 1 ଥିଲା, ତାର ଉତ୍ତର ବା ସେଥିରେ ଯୋଉ ସର୍ଭେର ରେଜଲ୍ଟ ଆସିଛି, ସେଥିରେ 80% ଲୋକ ୟାକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ଏକା ସାଙ୍ଗରେ ବିଧାନସଭା ଓ ସଂସଦର ନିର୍ବାଚନ ହେବା ପାଇଁ 80% ଲୋକ ସର୍ଭେରେ ସମର୍ଥନ କରୁଛନ୍ତି ଏବଂ 16% ଲୋକ ଏହାକୁ ବିରୋଧ କରୁଛନ୍ତି ଏବଂ 3.9, ପାଖାପାଖି 4% ଲୋକ ଏ ବାବଦରେ କୌଣସି ମତାମତ ଦେବା ପାଇଁ ଚାହୁଁନାହାନ୍ତି। ଏ ହେଉଛି ପ୍ରଥମ ପ୍ରଶ୍ନ ଏବଂ ପ୍ରଥମ ପ୍ରଶ୍ନର ସର୍ଭେର ଫଳାଫଳ ଯାହା କହୁଛି, ବହୁ ଭାଗରେ ଲୋକ, ଅନେକ ଲୋକ, 80% ଲୋକ ୟାକୁ ସମର୍ଥନ କରୁଛନ୍ତି, କିନ୍ତୁ 16% ଲୋକ ୟାକୁ ବିରୋଧ କରୁଛନ୍ତି, 4% କୌଣସି ପ୍ରକାର ମତାମତ ଦେବାକୁ ଚାହୁଁନାହାନ୍ତି। ଇଏ ହେଉଛି ପ୍ରଥମ ପ୍ରଶ୍ନର ସର୍ଭେ।
ନିଶ୍ଚିତ ଭାବରେ ଆମେ ସେ ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ଆମେ ପ୍ରଶ୍ନ କରିଥିଲୁ, ଏକା ସଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ କରାଇବା ପ୍ରସ୍ତାବକୁ ଆପଣ ସମର୍ଥନ କରନ୍ତି କି? ଏହାକୁ ନେଇକି ବିଭିନ୍ନ ବର୍ଗର ଭୋଟରଙ୍କର, ଲୋକଙ୍କର କଣ ପ୍ରତିକ୍ରିୟା ରହିଛି, ଆମେ ତାହା ମଧ୍ୟ ଦେଖାଉଛୁ। ସମର୍ଥନ କରିଛନ୍ତି ଗୋଟେ ଲାର୍ଜ, ଆପଣ ଦେଖନ୍ତୁ, 80%ରୁ ଅଧିକ ଲୋକ ସମର୍ଥନ କରିଛନ୍ତି। ଅର୍ଥାତ୍ ସେମାନଙ୍କ ଇଚ୍ଛା କି ଏକା ସଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ ସପକ୍ଷରେ ଅଛନ୍ତି, କିନ୍ତୁ ବିରୋଧ କରିଛନ୍ତି ମାତ୍ର 16% ଲୋକ ଏବଂ ଅନ୍ୟ କିଛି ଲୋକ ଅଛନ୍ତି ଯେ କି 3.9% ଲୋକ, ସେମାନେ କୌଣସି ମତାମତ ଦେବାକୁ ଚେଷ୍ଟା କରିନାହାନ୍ତି।
ଓକେ, ଏବେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ସର୍ଭେରେ ଯେତେବେଳେ ବିଭିନ୍ନ ଲୋକଙ୍କର ମତାମତ ନିଆଯାଉଥିଲା, ସେତେବେଳେ ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଯେଉଁମାନଙ୍କୁ ଏ ପ୍ରଶ୍ନ ପଚରାଗଲା, ସେମାନେ ତାର ଉତ୍ତର କ'ଣ ରଖିଲେ? ଦ୍ୱିତୀୟ ପ୍ରଶ୍ନ ଥିଲା କି ଆପଣ ଭାବନ୍ତି କି ଏକା ସଙ୍ଗେ ନିର୍ବାଚନ ହେଲେ ସରକାରୀ ରାଜସ୍ୱ ବଞ୍ଚିବ ଏବଂ ଖର୍ଚ୍ଚ କମ ହେବ? ଯାହା ଇଏ ୱାନ୍ ନେସନ ୱାନ୍ ଇଲେକ୍ସନର ସବୁଠାରୁ ବଡ଼ ମୁଦ୍ଦା କି ଏକା ସାଙ୍ଗରେ ନିର୍ବାଚନ ହେଲେ ସରକାରୀ ରାଜସ୍ୱ କମିଯିବ, ଯେତିକି ପରିମାଣର ନିର୍ବାଚନ ଖର୍ଚ୍ଚ ରହିଛି ତାହା କମିଯିବ ଏବଂ ରାଜସ୍ୱ ବଞ୍ଚିବ, କମ ଖର୍ଚ୍ଚରେ ନିର୍ବାଚନ ହେଇପାରିବ। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ ଲୋକମାନଙ୍କୁ ପଚରାଯାଇଥିଲା।
ଏ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଉଦିତ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ଆମେ ଜାଣିଛେ ୱାନ୍ ନେସନ ୱାନ୍ ଇଲେକ୍ସନ କେବଳ ଆର୍ଥିକ ଖର୍ଚ୍ଚକୁ କମ କରିବନି, ବରଂ ସରକାରୀ କଳକୁ ଅନେକ ଆଶ୍ୱସ୍ତି ମଧ୍ୟ ଦେବ। ନିର୍ବାଚନ ପାଇଁ ଆମେ ଦେଖିଛେ ଉଦିତ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ କେମିତି ବିକାଶମୂଳକ କାମରେ ଲାଗୁଥିବା ପଜ୍ ବଟମ ହଟିଯିବ। ରିପୋର୍ଟରେ କୁହାଯାଉଛି କି ଭିନ୍ନ ଭିନ୍ନ ସମୟରେ ଯେହେତୁ ଭିନ୍ନ ସ୍ଥାନରେ ନିର୍ବାଚନ ଯୋଗୁଁ ଅନେକ ଆର୍ଥିକ କ୍ଷତି ହେଉଛି, ଯେମିତି କି ପୂର୍ବରୁ ମଧ୍ୟ କହୁଥିଲି କି ଏଇ ଯୋଉ ଆଚରଣ ବିଧି ଲାଗୁ ହେଉଥିବାରୁ ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ନିର୍ବାଚନରେ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ।
ଓକେ, ୟାର ଉତ୍ତରର ରେଜଲ୍ଟ ଜାଣିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଏ ଦ୍ୱିତୀୟ କୋଶ୍ଚିନ୍ଟି କହି ରଖୁଛୁ କି ଆପଣ ଭାବନ୍ତି କି ଏକା ସଙ୍ଗରେ ନିର୍ବାଚନ କରିବା ଦ୍ୱାରା ରାଜସ୍ୱ କମିବ ବା ରାଜସ୍ୱ ବଞ୍ଚିବ ଏବଂ କମ୍ ଖର୍ଚ୍ଚରେ ନିର୍ବାଚନ ହେଇପାରିବ, ଇଏ ସର୍ଭେର ଦ୍ୱିତୀୟ ପ୍ରଶ୍ନ ଥିଲା। ଏବଂ ଏବେ ଜାଣିବା କି ଏ ଦ୍ୱିତୀୟ ପ୍ରଶ୍ନରେ ଯୋଉ ସର୍ଭେରେ ଭାଗ ନେଇଥିବା ଲୋକମାନଙ୍କର, ଭୋଟରମାନଙ୍କର ମତାମତ କ'ଣ ଥିଲା, ଉତ୍ତର କ'ଣ ଥିଲା, ତା ଉପରେ ନଜର ପକାଇବା କି ଏ ପ୍ରଶ୍ନରେ ଲୋକମାନେ କ'ଣ ଉତ୍ତର ଦେଇଛନ୍ତି, ସେମାନଙ୍କର ଉତ୍ତର କ'ଣ ରହିଛି। ହଁ, 81% ଲୋକ ୟାକୁ ହଁ କରିଛନ୍ତି, ଅର୍ଥାତ୍ ସମର୍ଥନ ଜଣାଇଛନ୍ତି। 13% ଲୋକ ଏଥିରେ ରାଜି ନାହାନ୍ତି, ମନା କରୁଛନ୍ତି ସେମାନେ ଏବଂ ମୁଁ ନିଶ୍ଚିତ ନୁହେଁ 5.7%, ଅର୍ଥାତ୍ ସେମାନେ ଏ ପ୍ରଶ୍ନରେ ନିଶ୍ଚିତ ନୁହନ୍ତି ବା ସେମାନେ ଏନେଇ ମତାମତ ଠିକ ଭାବରେ ଦେବାକୁ ଚାହୁଁନାହାନ୍ତି 5.7% ଲୋକ।
ଆପଣ ଏଇ ସଂଖ୍ୟାକୁ ଦେଖନ୍ତୁ, ଯେତେବେଳେ 81.2% ଲୋକ ହଁ କହିଛନ୍ତି, ନା କହିଛନ୍ତି 13.1% ଲୋକ ଏବଂ ମୁଁ ନିଶ୍ଚିତ ନୁହେଁ ବୋଲି ପାଖାପାଖି 5.7% ଲୋକ କହିଛନ୍ତି। ଏବଂ ଲୋକଙ୍କର ଯୋଉ ଓପିନିଅନ ରହିଛି, ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଏକା ସଙ୍ଗେ ନିର୍ବାଚନ ହେଲେ ସରକାରୀ ରାଜସ୍ୱ ବଞ୍ଚିବ, ଖର୍ଚ୍ଚ କମ ହେବ, କିନ୍ତୁ 81%ରୁ ଅଧିକ ଲୋକ ଇଏ ଗୋଟେ ସପକ୍ଷରେ ଯାଇଛନ୍ତି କି ଚାହୁଁଛନ୍ତି ଏକା ସଙ୍ଗେ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଯେଉଁଥିପାଇଁ ଲୋକ ବଳ ଅର୍ଥ ଖର୍ଚ୍ଚ ହେଉଛି ଅଧିକ, ରାଜକୋଷ ଉପରେ ଆର୍ଥିକ ଚାପ ପଡୁଛି। ନିର୍ବାଚନ ମାନେ ହିଁ ଟଙ୍କା। ଆପଣ ଜାଣନ୍ତି, କେବଳ ପୋଲିସ ବଳ କାହିଁକି, ସରକାରୀ କଳ ଉପରେ ମଧ୍ୟ ଚାପ ପଡୁଛି, ଆଉ କିଛି ମଧ୍ୟ ପ୍ରଭାବିତ ହେଉଛି। ବିଶେଷ କରିକି ଜିଡିପି, ଆର୍ଥିକ ଅଭିବୃଦ୍ଧି ୱାନ୍ ନେସନ ୱାନ୍ ଇଲେକ୍ସନ ସହିତ ଆର ଗୋଟେ ବଡ ସମ୍ପର୍କ ରହୁଛି। ତ ଲୋକମାନେ ଚାହୁଁଛନ୍ତି ଏକା ସାଙ୍ଗରେ ନିର୍ବାଚନ ହେଲେ ଏସବୁ ଖର୍ଚ୍ଚ ବଞ୍ଚିଯିବ।
ତ ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଯେତେବେଳେ କୁହାଯାଉଛି, ଭାରତ କ'ଣ କହୁଛି, ଭାରତୀୟ ଖାସ କରି ଭୋଟର ମାନେ ୟାକୁ ନେଇ ମତାମତ କ'ଣ ଦେଉଛନ୍ତି, ତାକୁ ଯୋଉ ସର୍ଭେ କରାଯାଇଛି, ଏ ସର୍ଭେର ଗୋଟିଏ ଗୋଟିଏ ଭାଗ ବା ଗୋଟିଏ ଗୋଟିଏ ପ୍ରଶ୍ନ ଯାହା ଲୋକମାନଙ୍କୁ ପଚରା ଯାଇଥିଲା, ତାହା ଆମେ ଆପଣଙ୍କ ଆଗରେ ରଖୁଛୁ। ସେମିତି ତୃତୀୟ କୋଶ୍ଚିନ୍କୁ ଆସିବା ବା ତୃତୀୟ ପ୍ରଶ୍ନକୁ ଆସିବା, ଯାହା ସର୍ଭେ ସମୟରେ ଭୋଟରମାନଙ୍କୁ ପଚରା ଯାଇଥିଲା। ଆପଣ ଭାବନ୍ତି କି ଯେତେ କମ୍ ନିର୍ବାଚନ ହେବ, ଲୋକଙ୍କ ପାଇଁ ଦୈନନ୍ଦିନ ଜୀବନରେ ରାଲି, ଟ୍ରାଫିକ ଜାମ୍, ସ୍କୁଲ ବନ୍ଦ ଭଳି ଅସୁବିଧା ସେତେ କମ୍ ହେବ? ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସାଧାରଣ ଲୋକମାନେ ଭୋଗନ୍ତି। ବିଭିନ୍ନ ସମୟରେ ରାଲି ହୁଏ, ଟ୍ରାଫିକ ଜାମ୍ ହୁଏ, କିଛି ବିଶୃଙ୍ଖଳା ହେଲେ ସେଠି କର୍ଫ୍ୟୁ ଲାଗିଯାଏ ଏବଂ ସାଧାରଣ ଭାବରେ ଛୁଆମାନେ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ, ସ୍କୁଲ ଛୁଟି ହୁଏ, ବହୁ ସଂଖ୍ୟାରେ ଶିକ୍ଷକମାନେ ନିର୍ବାଚନ ପ୍ରକ୍ରିୟାରେ ଯେହେତୁ ସାମିଲ ହୁଅନ୍ତି, ଏଭଳି ଅନେକ ସମସ୍ୟା ଦେଖା ଦେଇଥାଏ। ତେଣୁ ଏ ଯୋଉ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ କି ଯଦି ଏକା ସାଙ୍ଗରେ ନିର୍ବାଚନ ହୁଏ?
ଇଏ ଗୋଟେ ସାଧାରଣ ଲୋକଙ୍କ ସମସ୍ୟା, ଇଏ ହେଉଛି ଛୋଟ ପିଲାଙ୍କ ସମସ୍ୟା ଆମେ କହିପାରିବା। ଏବଂ ଯେତେବେଳେ ପିଲାମାନଙ୍କ ପାଠ ଉପରେ ପ୍ରଭାବ ପଡେ, ସେ ପ୍ରଶ୍ନ ଟିକେ ଆମେ ଆଉ ଥରେ କହିବାକୁ ଚାହୁଁଛୁ। ଆପଣ ଭାବନ୍ତି କି ଯେତେ କମ ନିର୍ବାଚନ ହେବ, ଲୋକଙ୍କ ପାଇଁ ଦୈନନ୍ଦିନ ଜୀବନରେ ରାଲି, ଟ୍ରାଫିକ ଜାମ୍, ସ୍କୁଲ ବନ୍ଦ ଭଳି ଅସୁବିଧା ସେତେ କମ ହେବ? କାହିଁକି ଯେତେବେଳେ ଆପଣ ଦେଖନ୍ତୁ ନିର୍ବାଚନ ହେଉଛି, ସେଥିରେ ଶିକ୍ଷକଙ୍କର ଗୋଟେ ବଡ ରୋଲ ରହୁଛି। ଭୋଟର ତାଲିକା ସଂଶୋଧନ ଠାରୁ ଆରମ୍ଭ କରିକି ପୋଲିଂ ବୁଥରେ ମତଦାନ ପରିଚାଳନା, ପୁଣି ସ୍କୁଲରେ ହେଉଛି ପୋଲିଂ ବୁଥ, ପିଲାଙ୍କର ପାଠପଢା ପ୍ରଭାବିତ ହେଉଛି। ତା ସହିତ ରାଲି ହେଲେ ଉଦିତ ଦେଖନ୍ତୁ କୋଉଭଳି ଭାବରେ ଟ୍ରାଫିକ ଜାମ୍ ସ୍ଥିତି ସୃଷ୍ଟି ହେଉଛି। ତ ୟାର ଭିତରେ ଆମେ ଯେତେବେଳେ ନେଇକି ପ୍ରଶ୍ନ କରିଥିଲୁ, ଉତ୍ତର କ'ଣ ତା ମଧ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସ୍କ୍ରିନରେ ରଖିବାକୁ ଚାହିଁବୁ। ଯେତେବେଳେ ବିଭିନ୍ନ ଭୋଟର, ବିଭିନ୍ନ ବର୍ଗର ଭୋଟର ଏହାକୁ ନେଇକି ନିଜର ମତ ରଖିଛନ୍ତି, ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି? ତ ରାଲି ଏସବୁ ଦ୍ୱାରା ନିର୍ବାଚନ ପ୍ରଭାବିତ ହେଉଛି କି?
ତାର ଉତ୍ତରରେ 80% ପାଖାପାଖି ଲୋକ ସମର୍ଥନ ଜଣାଉଛନ୍ତି ଏ ପ୍ରଶ୍ନକୁ, କାରଣ ଇଏ ଯୋଉ ପ୍ରସଙ୍ଗ ରହିଛି କି ବହୁତ ମାତ୍ରାରେ ଅସୁବିଧା ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ଏକା ସାଙ୍ଗରେ ହେବା ଦ୍ୱାରା ଏ ସମସ୍ୟା ଟିକେ କମିଯିବ, ଏଥିରେ 80.8% ଲୋକ ସମର୍ଥନ ଜଣାଉଛନ୍ତି। ଅର୍ଥାତ୍ ଏକ ଦେଶ ଏକ ନିର୍ବାଚନକୁ ପାଖାପାଖି ବହୁତ ସଂଖ୍ୟାରେ ଲୋକଙ୍କର ସମର୍ଥନ। ଏ ପ୍ରଶ୍ନରେ ମଧ୍ୟ ସେମାନଙ୍କର ସମର୍ଥନ ରହୁଛି, ଏ ପ୍ରଶ୍ନରେ ମଧ୍ୟ ସେମାନେ ଏକମତ ଅଛନ୍ତି ଏବଂ 13%, 13.2% ଲୋକ ମନା କରୁଛନ୍ତି, ସେମାନଙ୍କର ଉତ୍ତର ନା ଏବଂ ମୁଁ ନିଶ୍ଚିତ ନୁହେଁ ବୋଲି 6% ଲୋକଙ୍କର ଉତ୍ତର। ଏ ଉତ୍ତର ହିଁ ବୟାନ କରୁଛି କି ଏକ ଦେଶ ଏକ ନିର୍ବାଚନକୁ ନେଇ ଯୋଉ ପ୍ରଶ୍ନ ଯେତେବେଳେ ଲୋକମାନଙ୍କ ଆଗରେ ରଖାଯାଉଛି କି ଏକ ସାଙ୍ଗରେ ନିର୍ବାଚନ ନ ହୋଇ ଯେତେବେଳେ ଅନେକ ସମୟରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେଉଛି, ଅନେକ ସମସ୍ୟା ସେମାନଙ୍କ ଆଗରେ ଆସୁଛି ଏବଂ ଏକା ସାଙ୍ଗରେ ହେବା ଦ୍ୱାରା ସେସବୁ ସମସ୍ୟା କମିଯିବ କି, ସେ କ୍ଷେତ୍ରରେ এই ଉତ୍ତର ସାମ୍ନାକୁ ଆସୁଛି।
ଏଠି ଗୋଟେ 80%ରୁ, ଅର୍ଥାତ୍ ଗୋଟେ ଅଧିକ ମାତ୍ରାରେ ଲୋକ ଯେତେବେଳେ ଆକୁ ସପୋର୍ଟ କରିଛନ୍ତି, ଆପଣ ଭାବନ୍ତି କି ଯେତେ କମ ନିର୍ବାଚନ ହେବ, ଲୋକଙ୍କ ପାଇଁ ଦୈନନ୍ଦିନ ଜୀବନରେ ରାଲି, ଟ୍ରାଫିକ ଜାମ୍, ସ୍କୁଲ ବନ୍ଦ ଭଳି ଅସୁବିଧା ସେତେ କମ ହେବ? ଅର୍ଥାତ୍ ଲୋକ ଚାହୁଁଛନ୍ତି କି କମ ନିର୍ବାଚନ ହେବା ଦରକାର। ସେଥିପାଇଁ 80.8% ଲୋକ ହଁ କହିଛନ୍ତି, ଅର୍ଥାତ୍ ସେମାନେ ଚାହୁଁଛନ୍ତି କି ଯେତେ କମ ନିର୍ବାଚନ ହେଉ, ଏବଂ ନା କହିଛନ୍ତି 13.2% ଲୋକ, ମୁଁ ନିଶ୍ଚିତ ନୁହେଁ ବୋଲି 6% ଲୋକ ସେମାନଙ୍କର ଓପିନିଅନ ଆସିଛି। ବର୍ତ୍ତମାନ ସମୟରେ ଉଦିତ ଆମେ ଯିବା ପ୍ରଶ୍ନ ନମ୍ବର 4କୁ। ଏ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଉଦିତ। କିଛି ଲୋକ ଭାବନ୍ତି କି ଏକା ସଙ୍ଗେ ନିର୍ବାଚନ ହେଲେ ଜାତୀୟ ରାଜନୈତିକ ଦଳଗୁଡ଼ିକ ଛୋଟ ଛୋଟ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ। ଆପଣ ଭାବୁଛନ୍ତି କି ଏହାଦ୍ୱାରା ଦେଶ ରାଜ୍ୟ ସ୍ତରରେ ଦଳ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଫରକ ବାଛିବାରେ ଲୋକଙ୍କ ପାଇଁ ଗୋଟେ ସମସ୍ୟା ହେବ? ଏ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆମେ ଯେତେବେଳେ ଲୋକଙ୍କର ଓପିନିଅନ ନେଉଥିଲୁ, ସେମାନେ ନିଜର ମତାମତ ରଖିଛନ୍ତି। କାହିଁକି ନା କିଛି ଲୋକ ଏଇଆ ମଧ୍ୟ ଏଇ କନସେପ୍ଟ ଲୋକଙ୍କ ଭିତରେ ମଧ୍ୟ ଉଦିତ ରହିଛି କି ଏକା ସଙ୍ଗେ ନିର୍ବାଚନ ହେଲେ ଜାତୀୟ ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଛନ୍ତି, ଯୋଉ ଛୋଟ ଛୋଟ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି, ତାପରେ ଗୋଟେ ପ୍ରାଧାନ୍ୟ ବିସ୍ତାର କରିବେ। ଏହାକୁ ନେଇକି ଲୋକଙ୍କର ଓପିନିଅନ କ'ଣ ରହିଛି, ଏ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସ୍ୱାଗତିକା, କାରଣ ଯେତେବେଳେ ଆଲୋଚନା ହେଲା, ଡିବେଟ୍ ହେଲା, ବିତର୍କ ହେଲା, ୟା ଉପରେ କୁହାଗଲା କି ସାଧାରଣ ନିର୍ବାଚନ ଅର୍ଥାତ୍ ଯେତେବେଳେ ଜାତୀୟ ନିର୍ବାଚନ ହେଉଛି ଏବଂ ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ ପ୍ରସଙ୍ଗ ଭିନ୍ନ ଭିନ୍ନ ରହୁଛି ଏବଂ ଜାତୀୟ ସ୍ତରରେ ଲୋକମାନଙ୍କର ଚିନ୍ତାଧାରା ଅଲଗା ରହୁଛି। ଗୋଟେ ଦଳକୁ ସେମାନେ ସମର୍ଥନ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଆଞ୍ଚଳିକ ସ୍ତରରେ ଭିନ୍ନ ଏକ ଚିନ୍ତାଧାରା ସହିତ ନିର୍ବାଚନକୁ ଆସୁଛନ୍ତି, ଭୋଟ ଦେଉଛନ୍ତି। ତେଣୁ ଏ ପ୍ରସଙ୍ଗ ସେଇଭଳି ଢଙ୍ଗରେ ଗୁରୁତ୍ୱ ରଖୁଛି। ଏ ପ୍ରସଙ୍ଗ କିଛି ଲୋକ ଏକା ସାଙ୍ଗରେ ନିର୍ବାଚନ ହେଲେ ଜାତୀୟ ରାଜନୈତିକ ଦଳଗୁଡ଼ିକ ଛୋଟ ଛୋଟ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ ବୋଲି ଯେଉଁ ଆଲୋଚନା କରାଯାଉଛି, ଏଥିରେ ସେମାନଙ୍କର ମତାମତ କ'ଣ? ସେ ଏହାଦ୍ୱାରା ଦେଶ ଓ ରାଜ୍ୟ ସ୍ତରରେ ଦଳ ଓ ପ୍ରାର୍ଥୀଙ୍କ ମଧ୍ୟରେ ଫରକ ବାଛିବାରେ ଲୋକଙ୍କର ସମସ୍ୟା ହେବ କି? ଅର୍ଥାତ୍ ଲୋକମାନେ ବିଚାର କରିପାରିବେ ନାହିଁ କି ଏକା ସାଙ୍ଗରେ କି ବିଧାନସଭାରେ ସେମାନେ କାହାକୁ ଚୟନ କରିବେ ଏବଂ ସଂସଦରେ ଜାତୀୟ ସଂସଦ ସାଂସଦ ଭାବରେ ସେମାନେ କାହାକୁ ନିର୍ବାଚିତ କରିବେ, ଏଥିରେ କିଛି ଦ୍ୱନ୍ଦ୍ୱ ରହିବ କି?
କିନ୍ତୁ ୟାର ଭିତରେ ଏକଦମ ଦ୍ୱନ୍ଦ୍ୱକୁ ଯାଇକି ଯେତେବେଳେ ଲୋକଙ୍କର ଭୋଟରଙ୍କର ପ୍ରତିକ୍ରିୟା କ'ଣ ରହିଛି, ବିଭିନ୍ନ ବର୍ଗର ଲୋକମାନେ ନିଜର ମତ ମଧ୍ୟ ରଖିଛନ୍ତି, ପ୍ରକୃତରେ ସେମାନେ କ'ଣ ଚାହାନ୍ତି ତାର ଉତ୍ତର ମଧ୍ୟ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ଅର୍ଥାତ୍ ଏ ପ୍ରଶ୍ନ ଯେତେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସମସ୍ତଙ୍କ ଭିତରେ ଏଇ ପ୍ରଶ୍ନ ରହିଛି ଜାତୀୟ ଦଳର ପ୍ରଭାବ ରହିପାରେ କି, ଆଞ୍ଚଳିକ ଦଳ ଉପରେ, ଛୋଟ ଛୋଟ ଦଳ ଉପରେ ପ୍ରଭାବ ପକାଇ ପ୍ରାଧାନ୍ୟ ବିସ୍ତାର କରିପାରେ କି, ଏହାକୁ ନେଇକି ଲୋକ ପ୍ରକୃତରେ କ'ଣ କହିଛନ୍ତି? ଉତ୍ତର ହେଉଛି 39.1% ଲୋକ ହଁ କହିଛନ୍ତି। ନା କହିଛନ୍ତି କେତେ ପ୍ରତିଶତ ଲୋକ? ନା 49%ରୁ ଅଧିକ ଲୋକ ନା କହିଛନ୍ତି, ଅର୍ଥାତ୍ 49.4% ଲୋକ ମନା କରିଛନ୍ତି ଏବଂ ମୋର କିଛି କହିବାର ନାହିଁ ବୋଲି 11.5% ଲୋକ କହିଛନ୍ତି। ଅର୍ଥାତ୍ ସେମାନେ କୌଣସି ହଁ କି ନା କୌଣସି ଦେଖିବା କି ମତାମତ ରଖିନାହାନ୍ତି। ବଡ଼ କଥା ହେଉଛି କି ଆପଣଙ୍କୁ ପୁଣି ଥରେ ସେ ପ୍ରଶ୍ନ ରଖୁଛୁ, କିଛି ଲୋକ ଭାବନ୍ତି ଏକା ସଙ୍ଗେ ନିର୍ବାଚନ ହେଲେ ଜାତୀୟ ରାଜନୈତିକ ଦଳଗୁଡ଼ିକ ଛୋଟ ଛୋଟ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ, ତ ଏହାଦ୍ୱାରା ଲୋକଙ୍କର ଓପିନିଅନକୁ ଆମେ ନେଇଥିଲୁ, ମତାମତ ନେଇଥିଲୁ କି ଏହାଦ୍ୱାରା ଦେଶ ରାଜ୍ୟ ସ୍ତରରେ ଦଳ ପ୍ରାର୍ଥୀଙ୍କ ଭିତରେ ଫରକ ବାଛିବାରେ ଲୋକଙ୍କ ପାଇଁ ସମସ୍ୟା ହେବ କି? ହଁ କହିଛନ୍ତି 39.1% ଲୋକ, 49.4% ଲୋକ ନା କହିଛନ୍ତି ଏବଂ 11.5% ଲୋକ କୌଣସି ଓପିନିଅନ ଦେବାକୁ ମନା କରିଦେଇଛନ୍ତି।
ଅର୍ଥାତ୍ ଏଥିରେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। 40% ପାଖାପାଖି ଲୋକ କହୁଛନ୍ତି ନା, ସେମିତି କିଛି ପ୍ରଭାବ ପଡ଼ିବ ନାହିଁ, ଏଭଳି ଉତ୍ତର ଆସୁଛି ଏବଂ 39.4% ନା କହୁଛନ୍ତି, ଅର୍ଥାତ୍ 39.1% ଲୋକ କହୁଛନ୍ତି ହଁ, ପ୍ରଭାବ ପଡ଼ିପାରେ, କିନ୍ତୁ ପାଖାପାଖି 50% ଲୋକ କହୁଛନ୍ତି ନା, ଏମିତି କିଛି ପ୍ରଭାବ ପଡ଼ିବ ନାହିଁ।
ଟିକେ ଲୋକଙ୍କ ଗୋଟେ କନଫ୍ୟୁଜ ରହିଛି, ଏଇଟା ଗୋଟେ ଲୋକ ଗୋଟେ ଦ୍ୱନ୍ଦ୍ୱରେ, କାହିଁକି ନା ଆପଣ ଦେଖନ୍ତୁ ଯୋଉ ପ୍ରତିଶତ ରହିଛି ଉଦିତ, ଯାହାକୁ ନେଇକି ଲୋକ ଗୋଟେ ଭାବି ଚିନ୍ତି ଗୋଟେ ଆନ୍ସର ରଖିଛନ୍ତି।
ନିଶ୍ଚିତ
ହୁଏତ ରାଜନୈତିକ ଦଳ କଥା ଆସୁଛି, ଜାତୀୟ ଦଳ ଏବଂ ଅନ୍ୟପଟେ ଛୋଟ ଛୋଟ ଦଳ, ତ ଲୋକଙ୍କର ଓପିନିଅନ ମଧ୍ୟ ସେଇ ଆଧାରରେ ଆସୁଛି। ଆମେ ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5 ମଧ୍ୟ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏଇ ପ୍ରଶ୍ନ ଆମେ ଭୋଟରମାନଙ୍କୁ କରିଥିଲୁ, ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନେବାକୁ ଚାହିଁଥିଲୁ, ସେ ପ୍ରଶ୍ନ ହେଉଛି ଆପଣ ଭାବନ୍ତି କି ଏକା ସଙ୍ଗେ ନିର୍ବାଚନ ହେବା ଦ୍ୱାରା ଜାତୀୟ ଓ ଆଞ୍ଚଳିକ ସମସ୍ୟା ସହଜରେ ସମାଧାନ ହୋଇପାରିବ, ଫଳରେ ଦେଶ ପାଇଁ ଇଏ ଗୋଟେ ଭଲ ନୀତିଗତ ନିଷ୍ପତ୍ତି ନେବାରେ ସହାୟକ ହେବ? କାହିଁକି ଲୋକମାନେ ପ୍ରକୃତରେ ଚାହାନ୍ତି ଏଇ ଯୋଉ ସମସ୍ୟା ରହିଛି କେମିତି ଆଞ୍ଚଳିକ ସମସ୍ୟା ଜାତୀୟ ସମସ୍ୟା ସମାଧାନ ହେଉ, ଦେଶ କିଭଳି ଭାବରେ ଆହୁରି ଅଗ୍ରଗତି କରୁ ଏବଂ ଗୋଟେ ଭଲ ଡିସିସନ ନୀତିଗତ ଗୋଟେ ନିଷ୍ପତ୍ତି ନେବାରେ ସହାୟକ କେମିତି ହୋଇପାରିବ। ଏହାକୁ ନେଇକି ଲୋକ
ନିଶ୍ଚିତ। ଇଏ ଯୋଉ ପ୍ରଶ୍ନ ସ୍ୱାଗତିକା, ଯାହା ପୂର୍ବ ପ୍ରଶ୍ନ ଆମେ କରୁଥିଲେ କି ଗୋଟେ ଜାତୀୟ ସ୍ତରର ଦଳ ଏବଂ ରାଜ୍ୟ ସ୍ତରରେ ଆଞ୍ଚଳିକ ସ୍ତରରେ ଯୋଉ ଦଳ ରହିଛନ୍ତି, ଯୋଉ ପ୍ରାର୍ଥୀ ରହିଛନ୍ତି, ତାକୁ କେଉଁ ଆଧାରରେ ଗୋଟେ ଲୋକ ଚୟନ କରିବ। ଆପଣମାନେ ମଧ୍ୟ ସରଳ ଭାବରେ ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ କି ଆପଣ ଯେତେବେଳେ ରାଜ୍ୟ ପାଇଁ ଭୋଟ ଦେଉଛନ୍ତି, ରାଜ୍ୟ ସରକାର ଗଠନ କରିବେ, ସେଠି କେଉଁ ମୁଦ୍ଦା ନେଇ ଗୋଟେ ପ୍ରାର୍ଥୀକୁ ଭୋଟ ଦେବେ, ଆପଣ ଏମଏଲଏ ଭାବରେ କାହାକୁ ଚୟନ କରିବାକୁ ଚାହିଁବେ। ଏବଂ ଯେତେବେଳେ ଜାତୀୟ କଥା ଆପଣ ଚିନ୍ତା କରୁଛନ୍ତି, ଦେଶରେ କ'ଣ ବିକାଶ ହେବ, ଦେଶରେ କେମିତି ଦେଶ ଆଗକୁ ବଢିବ ଏବଂ ଦେଶରୁ ଆମକୁ ଆମ ରାଜ୍ୟକୁ କ'ଣ ଫାଇଦା ମିଳିବ, ସେତେବେଳେ ଦେଶରେ ଆପଣ କାହାକୁ ଚୟନ କରିବାକୁ ଚାହୁଁଛନ୍ତି। ତେଣୁ ଯେତେବେଳେ ଏକା ସାଙ୍ଗରେ ନିର୍ବାଚନ ହେବ, ଏଇ ସମୟରେ ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଆସିବ କି, ଏମିତି ଗୋଟେ ପ୍ରଶ୍ନ ପଚରା ଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପ୍ରଶ୍ନରେ ଆପଣ ଭାବନ୍ତି କି ଏକା ସାଙ୍ଗରେ ନିର୍ବାଚନ ହେବା ଦ୍ୱାରା ଜାତୀୟ ଓ ଆଞ୍ଚଳିକ ସମସ୍ୟା ସହଜରେ ସମାଧାନ ହୋଇପାରିବ, ଫଳରେ ଦେଶ ପାଇଁ ଭଲ ନୀତିଗତ ନିଷ୍ପତ୍ତି ନେବାରେ ଏହା ସହାୟକ ହେବ ବୋଲି ଯୋଉ ପ୍ରଶ୍ନ ପଚରା ଯାଇଥିଲା, ଏହା ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ କି ଜାତୀୟ ଓ ଆଞ୍ଚଳିକ ସମସ୍ୟା ଭିନ୍ନ ଭିନ୍ନ। ଯୋଉ କଥା ମୁଁ କହିଲି କି ଆଞ୍ଚଳିକ ସ୍ତରରେ ଗୋଟେ ଲୋକର ସମସ୍ୟା ଥାଇପାରେ କି ସେମିତି ସେ କେମିତି କୃଷି କ୍ଷେତ୍ରରେ ଅଧିକ ଲାଭବାନ ହେଇପାରିବ, ସେ କେମିତି ଅଧିକ ନିଯୁକ୍ତି ପାଇପାରିବ, ସେ କେମିତି ଆଞ୍ଚଳିକର ବିକାଶ କରିପାରିବ, ଅର୍ଥାତ୍ ଅଞ୍ଚଳରେ ଗାଁରେ କେମିତି ତାର ବିକାଶ ଯାଇ ପହଞ୍ଚି ପାରିବ, ଇଏ ଗୋଟିଏ ଆଞ୍ଚଳିକ ପ୍ରସଙ୍ଗ ହେଇପାରେ ଏବଂ ଆଞ୍ଚଳିକ ପ୍ରସଙ୍ଗ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆସିପାରେ। ଇଏ ଅନେକ ଏମିତି ଆଞ୍ଚଳିକ ପ୍ରସଙ୍ଗ ରହିଛି, ଆଞ୍ଚଳିକ ମୁଦ୍ଦା ରହିଛି। କିନ୍ତୁ ଜାତୀୟ ପ୍ରସଙ୍ଗ ଯାହା ରହିଛି, ଦେଶର ବିକାଶ କେମିତି ହେବ, ଅର୍ଥନୀତିର ବିକାଶ କେମିତି ହେବ, ଦରଦାମ କଥା କୁହାଯାଉଛି, ବଡ଼ ନିଯୁକ୍ତି କଥା କୁହାଯାଉଛି, ଏମିତି ଅନେକ ଜାତୀୟ ପ୍ରସଙ୍ଗ ରହିଛି। ତେଣୁ ଏ ଦୁଇଟି ପ୍ରସଙ୍ଗରେ ନୀତିଗତ ନିଷ୍ପତ୍ତି ନେବାରେ ଏହା ସହାୟକ ହେବ କି?
କାହିଁକି ନା ଉଦିତ, ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ଲୋକଙ୍କ ଭିତରେ ଗୋଟେ ରହିଛି, ଲୋକମାନେ ଚାହାନ୍ତି କିଭଳି ଭାବରେ ଆମ ଦେଶ ଆଗକୁ ଯାଉ, ଦେଶର କେମିତି ଡେଭଲପମେଣ୍ଟ ହଉ, ବିକାଶ ହଉ ଏବଂ ବିଶେଷ କରିକି ଆଞ୍ଚଳିକ ସମସ୍ୟା, ଜାତୀୟ ସମସ୍ୟା କେମିତି ସମାଧାନ ହଉ। ଅର୍ଥାତ୍ ଯେତେବେଳେ ଆମେ ଦେଶର ଗୋଟେ ନାଗରିକ ହିସାବରେ ଆମର ଗୋଟେ ବଡ଼ ରେସ୍ପନ୍ସିବିଲିଟି ରହିଛି, ଦାୟିତ୍ୱ ରହିଛି ଏବଂ କେମିତି ଗୋଟେ ଭଲ ନୀତିଗତ ନିଷ୍ପତ୍ତି ନିଆଯିବ ଏବଂ ଭାରତ ବିଶ୍ୱରେ ନିଜର ଦବଦବା ଦେଖାଇବ।
ୟାର ଉତ୍ତର ମଧ୍ୟ ଆସିଲାଣି, ଯୋଉ କଥା ଆମେ ଆଲୋଚନା କରୁଛନ୍ତି ସ୍ୱାଗତିକା, ୟାର ଉତ୍ତର ମଧ୍ୟ ଜାଣି ରଖିବା ଦରକାର କି କେତେ ପ୍ରତିଶତ ଲୋକ ୟାକୁ ସମର୍ଥନ କରୁଛନ୍ତି ଏବଂ 71.6% ଲୋକ ହଁ କରୁଛନ୍ତି, 17.7% ଲୋକ ନା କରୁଛନ୍ତି, ଆପଣ ଉତ୍ତର ଦେଖିପାରୁଛନ୍ତି, ଏବଂ 10.7% ଲୋକ ନିଶ୍ଚିତ ନୁହନ୍ତି ବୋଲି ମତ ଦଉଛନ୍ତି। ତେଣୁ ଏ ପ୍ରଶ୍ନକୁ ଯଦି ଆଉଥରେ ସ୍ୱାଗତିକା ଦେଖିବା କି କାହିଁକି ଏ ପ୍ରଶ୍ନ ପଚରାଗଲା, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ମୁଁ ମଧ୍ୟ କହୁଥିଲି ଏବଂ ଯୋଉ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି କି ଜାତୀୟ ଓ ଆଞ୍ଚଳିକ ସମସ୍ୟା ସହଜରେ ସମାଧାନ ହୋଇପାରିବ କି ଏକା ସାଙ୍ଗରେ ନିର୍ବାଚନ ହେଲେ, ଏଥିରେ ଗୋଟେ ବଡ଼ ଭାଗର ଲୋକ ବା ବହୁତ ସଂଖ୍ୟାରେ ଲୋକ ସମର୍ଥନ କରୁଛନ୍ତି।
ଅର୍ଥାତ୍ ଇଏ ଯୋଉ ପାଖାପାଖି 71%ରୁ ଅଧିକ ଲୋକ ଉଦିତ ଦେଖନ୍ତୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ସେମାନେ ଚାହୁଁଛନ୍ତି କି ପ୍ରକୃତରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଇଏ ଗୋଟେ ଆଞ୍ଚଳିକ ଜାତୀୟ ସମସ୍ୟାର ସମାଧାନ ହୋଇପାରିବ, ଦେଶ ପାଇଁ ଗୋଟେ ଭଲ ନୀତିଗତ ନିଷ୍ପତ୍ତି ବା ଗୋଟେ ଭଲ ଡିସିସନ ନିଆଯାଇପାରିବ। 71.6% ଲୋକ ହଁ କହିଛନ୍ତି, ନା କହିଛନ୍ତି 17.7% ଲୋକ। ଆପଣ ଯେମିତି କହିଲେ, ଗୋଟେ ବହୁ ମାତ୍ରାରେ ଲୋକମାନେ ସପୋର୍ଟ କରିଛନ୍ତି, ଲୋକମାନେ ଚାହୁଁଛନ୍ତି ପ୍ରକୃତରେ ଏକା ସାଙ୍ଗରେ ନିର୍ବାଚନ ହେଉ, ଯାହାକି ଜାତୀୟ ସମସ୍ୟା, ଆଞ୍ଚଳିକ ସମସ୍ୟାର ସମାଧାନ ହେଉ ଓ ମୁଁ ନିଶ୍ଚିତ ନୁହେଁ ବୋଲି 10.7% ଲୋକ କହିଛନ୍ତି। ଅର୍ଥାତ୍ ଇଏ ଯୋଉ ଆସୁଛି ତଥ୍ୟ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଉଦିତ କୁହାଯିବ। ଏ ପ୍ରଶ୍ନ ଆମେ ଟିକେ ପ୍ରଶ୍ନ ନମ୍ବର 6କୁ ଯିବା, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରଶ୍ନ କରିଥିଲୁ ଭୋଟରମାନଙ୍କୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ କି ଏକା ଦିନେ ଦେଶ ଏବଂ ରାଜ୍ୟ ପାଇଁ ନିର୍ବାଚନ ହେଲେ ଭୋଟରଙ୍କ ମଧ୍ୟରେ କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ କି? କାହିଁକିନା ସାଧାରଣତଃ ଏଇ କନସେପ୍ଟ ରହିଛି, ଗୋଟିଏ ଦିନ ରହିଲେ ଲୋକ କାଳେ କନଫ୍ୟୁଜ ରହିବେ, ଦେଶ ଏବଂ ରାଜ୍ୟର ନିର୍ବାଚନ ହେଲେ ଭୋଟର କାହାକୁ ଦେବେ। ସାଧାରଣତଃ ଆମେ ଓଡ଼ିଶା କ୍ଷେତ୍ରରେ ଦେଖିଛେ, ଆମେ ଯେତେବେଳେ ଦେଶ ପାଇଁ ଗୋଟିଏ ଭୋଟ ଦଉ ଏବଂ ରାଜ୍ୟ ପାଇଁ ଗୋଟେ ଭୋଟ ଦଉ, ଏଇ ଗୋଟେ ରହିଛି। କାହିଁକିନା ଆମେ ଦେଖୁଛୁ ଦେଶରେ କିଭଳି ଭାବରେ ଆଞ୍ଚଳିକ ଦଳର ଦବଦବା ମଧ୍ୟ ରହିଛି ଏ କ୍ଷେତ୍ରରେ।
ତ ଭୋଟରଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହିଛି, ୟାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି ବା ୟାକୁ ନେଇ ଯୋଉ ସର୍ଭେରେ ପ୍ରଶ୍ନ କରାଯାଇଥିଲା କି ଆପଣ ଭାବନ୍ତି କି ଗୋଟିଏ ଦିନରେ ଯଦି ଦେଶ ଓ ରାଜ୍ୟ ପାଇଁ ନିର୍ବାଚନ ହୁଏ ତାହେଲେ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଏମିତି ପ୍ରଶ୍ନର ଉତ୍ତରରେ କ'ଣ କହିଛନ୍ତି ଆମେ ଦେଖିବା। କିନ୍ତୁ ଆପଣଙ୍କୁ ପୁଣି ଆଉଥରେ ଏଇ ପ୍ରଶ୍ନ ବାବଦରେ ଟିକେ ବୁଝେଇବାକୁ ଚାହାନ୍ତି କି ଆମେ ଗୋଟିଏ ସମୟରେ ବିଧାନସଭା ଓ ସଂସଦ ପାଇଁ ଏକାବେଳେ ଭୋଟ ଦଉଛନ୍ତି। ବିଧାନସଭା ଏବଂ ସାଂସଦ ପାଇଁ ଯେତେବେଳେ ଭୋଟ ଦିଆଯାଉଛି ଏମଏଲଏ ଏମପି ପାଇଁ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି କି କାହାକୁ ଏମଏଲଏ ରେ ଦେବେ, କାହାକୁ ଏମପି ରେ ଦେବେ। ଯଦି ସେ ଗୋଟେ ଦଳକୁ ଦେବାକୁ ଯାଇଥିବେ ତାହେଲେ କିଛି କନଫ୍ୟୁଜନରେ ଗୋଟିଏ ଦଳ ଦେଇ ଦଉଛନ୍ତି ଏମପି ରେ, ଗୋଟିଏ ଦଳ ଦେଇ ଦଉଛନ୍ତି ସେମାନେ ସାଂସଦ ଭାବରେ। ତେଣୁ ଏ ଯୋଉ କନଫ୍ୟୁଜନ ରହୁଛି କି ୟାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ଆସିଥିଲା, ଯୋଉ ପ୍ରଶ୍ନର ଉତ୍ତର କ'ଣ ଆସିଛି ତା ଉପରେ ମଧ୍ୟ ଆମେ ନଜର ପକାଇବା। 36% ଲୋକ ହଁ କରୁଛନ୍ତି ଏବଂ 55.9% ଲୋକ ନା କରୁଛନ୍ତି ଏବଂ 7.9% ଲୋକ ମୁଁ ନିଶ୍ଚିତ ନୁହେଁ ବୋଲି ଉତ୍ତରରେ ସେମାନେ କହୁଛନ୍ତି। ତେଣୁ ଏ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବା ଏ ପ୍ରଶ୍ନ ମଧ୍ୟ ସମ୍ପର୍କ ରଖୁଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବା ଏକାଥରେ ନିର୍ବାଚନ ଯେତେବେଳେ ହେବ, ଏ ପ୍ରଶ୍ନରେ କ'ଣ ରେସ୍ପନ୍ସ ରଖୁଛନ୍ତି ଲୋକମାନେ ବା ଭୋଟରମାନେ।
ନିଶ୍ଚିତ ଭାବରେ ଉଦିତ, ଏ ପ୍ରଶ୍ନ ଉତ୍ତର ଆମେ ମଧ୍ୟ ଟିଭି ସ୍କ୍ରିନରେ ରଖୁଛୁ। ଆମ ପ୍ରଶ୍ନ ଥିଲା କି ଆପଣ ଭାବନ୍ତି କି ଏକାଦିନେ ଦେଶ ଏବଂ ରାଜ୍ୟ ପାଇଁ ନିର୍ବାଚନ ହେଲେ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ? ଏ ପ୍ରଶ୍ନରେ ଆପଣ ଯେମିତି ଦର୍ଶକମାନଙ୍କୁ ତଥ୍ୟ ଦେଲେ କି ପାଖାପାଖି 36%ରୁ ଅଧିକ ଲୋକଙ୍କ ହଁ କହିଛନ୍ତି, 55%ରୁ ଅଧିକ ଲୋକ ନା କହିଛନ୍ତି ଏବଂ କୌଣସି ଓପିନିଅନ ଦେବାକୁ ମନା କରିଛନ୍ତି, ଅର୍ଥାତ୍ ମୁଁ ନିଶ୍ଚିତ ନୁହେଁ ବୋଲି 7.9% ଲୋକଙ୍କର ଇଏ ହେଉଛି ଓପିନିଅନ। ଅର୍ଥାତ୍ ୟାର ଭିତରେ ଲୋକଙ୍କର ଭିନ୍ନ ଭିନ୍ନ ଓପିନିଅନ ବା ମତାମତ ମଧ୍ୟ ସାମ୍ନାକୁ ଆସିଛି।
ପରବର୍ତ୍ତୀ ପ୍ରଶ୍ନ ଉପରେ ଆମେ ନଜର ପକାଇବା କି ସର୍ଭେ ସମୟରେ ଏ ଯୋଉ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଇଛି, ୟାକୁ ନେଇ ଉତ୍ସୁକତା ବଢୁଛି କି କ'ଣ ପ୍ରଶ୍ନ ଆସିଛି ଏବଂ ତାର ଉତ୍ତର କ'ଣ ରହିଛି। ଆପଣ ଭାବନ୍ତି କି ଗୋଟିଏ ଦିନରେ ଯଦି ନିର୍ବାଚନ ହୁଏ ତାହେଲେ ଭୋଟଦାନ ହାର ଅଧିକ ମାତ୍ରାରେ ବଢିବ? ଏବେ ଯୋଉ ଭୋଟଦାନର ହାର ରହିଛି 60%, 70%, 50%, ଏ ହାର ଗୋଟିଏ ଦିନରେ ଯଦି ନିର୍ବାଚନ ହୁଏ ବଢ଼ିବ କି? ଏ ପ୍ରଶ୍ନ ଏଇଥିପାଇଁ ପଚରାଗଲା କି ଅନେକ ସମୟରେ ଯେତେବେଳେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେଉଛି, କିଏ ଚାକିରିରେ ଥିବ, କିଏ ଦୂରରେ ଥିବ, କିଏ ଆସିବା ପାଇଁ ସମର୍ଥ ହେଇପାରୁନଥିବ, ତେଣୁ ସେମାନେ ଭୋଟଦାନରୁ ବିରତ ରହିଯାଉଛନ୍ତି ଏହା ଭାବିକି କି କାହିଁକି ନିର୍ବାଚନ ମୁଁ ବା ମୁଁ କାହିଁକି ଭୋଟ ଦେବାକୁ ଯିବି, ମୁଁ ରହିଗଲେ ଚଳିଯିବ। ତେଣୁ ଯଦି ଗୋଟେ ସମୟରେ ନିର୍ବାଚନ ହୁଏ, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଆସିବ କି ହଁ, ଗୋଟିଏ ଦିନ ନିର୍ବାଚନ ହେଉଛି, ତେଣୁ ଆମେ ଯାଇ ଭୋଟ ଦେଇ ପାରିବା।
ଏକଦମ ଉଦିତ, ଯୋଉ କଥା ଆପଣ କହିଲେ, ସାଧାରଣତଃ ଭିନ୍ନ ଭିନ୍ନ ଦିନରେ ଯଦି ନିର୍ବାଚନ ହେଉଛି, ସାଧାରଣତଃ ଲୋକ ଯେଉଁମାନେ କାମ କରନ୍ତି ଅଫିସରେ କୁହନ୍ତୁ କି ବିଭିନ୍ନ ସ୍ଥାନରେ ଥାନ୍ତି, ସେମାନେ ସେଥିରେ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଯୋଉଥିପାଇଁ କୁହାଯାଏ କି ମତଦାନ ହାର କମେ। କିନ୍ତୁ ଏକା ସାଙ୍ଗରେ ଯେତେବେଳେ ନିର୍ବାଚନ ହେଉଛି, ପ୍ରକୃତରେ ଲୋକମାନେ କ'ଣ ଚାହାନ୍ତି? ମତଦାନ ହାର, ଭୋଟଦାନ ହାର ବଢିବ କି? କାହିଁକିନା ଗୋଟିଏ ଦିନ ନିର୍ବାଚନ ହେଲେ ଲୋକଙ୍କ ଭିତରେ ସେ ସମୟ ମଧ୍ୟ ମିଳିବ ଏବଂ ଲୋକମାନଙ୍କ ପାଇଁ ଇଏ ଗୋଟେ ସହଜ ମଧ୍ୟ ହେବ, ଯାହାର ଉତ୍ତର ମଧ୍ୟ ସ୍କ୍ରିନରେ ରଖୁଛୁ ଉଦିତ। ଅର୍ଥାତ୍ ଆପଣ ଯେମିତି ଲୋକଙ୍କର ଓପିନିଅନ ରହିଛି, 72%ରୁ ଅଧିକ ଲୋକ ହଁ କହିଛନ୍ତି, ଅର୍ଥାତ୍ ଗୋଟେ ବଡ ଲାର୍ଜ କହିପାରିବା ପିପୁଲ କହିଛନ୍ତି, ସମର୍ଥନ କରିଛନ୍ତି।
ଅର୍ଥାତ୍ ସମସ୍ତେ ସମର୍ଥନ କରୁଛନ୍ତି ଏ ପ୍ରଶ୍ନକୁ।
72%କୁ ଆପଣ ଦେଖନ୍ତୁ, ନା କହିଛନ୍ତି 17.5% ଲୋକ, କୌଣସି ଓପିନିଅନ ଦେବାକୁ ଚାହିଁନାହାନ୍ତି 10%ରୁ ଅଧିକ ଲୋକ।
ନିହାତି ଭାବରେ ଗୋଟେ ସାଙ୍ଗରେ ଭୋଟ ହେଲେ ଭୋଟ ହାର ବଢିବ, ଲୋକମାନଙ୍କ ସମର୍ଥନ ଅଛି ଯାହା ସର୍ଭେ କହୁଛି ଏବଂ ସର୍ଭେରେ ଲୋକମାନେ ଯାହା କହୁଛନ୍ତି କି ଗୋଟିଏ ଦିନରେ ଯଦି ଭୋଟ ହୁଏ, ଗୋଟିଏ ଦିନରେ ଯଦି ବିଧାନସଭା ଏବଂ ସଂସଦ ପାଇଁ ନିର୍ବାଚନ ହୁଏ, ତାହେଲେ ବହୁ ସଂଖ୍ୟାରେ ଲୋକମାନଙ୍କ ଭିତରେ, ଭୋଟରଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ କି ସେମାନେ ମତଦାନ ପ୍ରକ୍ରିୟାରେ ଭାଗ ନେବେ ଏବଂ ଭୋଟ ଦେବେ, ଦେଶ ଗଠନରେ ସେମାନେ ସହାୟକ ହେବେ, ଏ କଥା କୁହାଯାଉଛି।
ପ୍ରତିଶତରୁ ହିଁ ସ୍ପଷ୍ଟ ଭାବରେ କୁହାଯାଉଛି, ଯୋଉ ଭୋଟ ଯୋଉ ଲୋକମାନେ ଯୋଉ ଓପିନିଅନ ରଖିଛନ୍ତି 72%ରୁ ଅଧିକ ଲୋକ, ଏବଂ ପ୍ରଶ୍ନ କ'ଣ, ଉତ୍ତର କ'ଣ, ତାହା ମଧ୍ୟ ଆମେ ସ୍କ୍ରିନରେ ମଧ୍ୟ ଦେଖାଉଛୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଉଦିତ, ଏହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେ ଯେତେବେଳେ ଅନ୍ୟ ଦେଶ କଥା ନେଇକି ଆଲୋଚନା କରୁଛି, ଆମ ଦେଶରେ କାହିଁକି ନୁହେଁ, କିଛି ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା, କାନାଡା, ଜର୍ମାନୀ ଭଳି ଦେଶରେ ଏକା ସାଙ୍ଗରେ ଦେଶ ରାଜ୍ୟ ପାଇଁ ନିର୍ବାଚନ ହେଉଛି, ଭାରତ ଏହି ମଡେଲକୁ ଅନୁକରଣ କରିବା ଉଚିତ କି? କାହିଁକି ନା ଆକୁ ନେଇକି ଆମେ ଦେଖିଥିଲୁ ଗୋଟେ ଲମ୍ବା ଡିବେଟ୍ ମଧ୍ୟ କରାଯାଇଥିଲା। ପୁଣି ଥରେ ପ୍ରଶ୍ନ ଆପଣଙ୍କୁ କହି ରଖୁଛୁ, ଆପଣ ଜାଣନ୍ତି ମଧ୍ୟ ଆମେରିକା, କାନାଡା, ଜର୍ମାନୀ ଏସବୁ ଦେଶରେ ଏକା ସାଙ୍ଗରେ ଦେଶ ରାଜ୍ୟରେ ନିର୍ବାଚନ ହୁଏ। ତ ଭାରତ ବର୍ତ୍ତମାନ ସମୟରେ ସେ ସମୟ ଆସିଯାଇଛି କି ସେହି ମଡେଲକୁ ଅନୁକରଣ କରିବା ଉଚିତ କି?
ନିଶ୍ଚୟ। ସ୍ୱାଗତିକା, ଯୋଉ କଥା ଆପଣ କହୁଛନ୍ତି କି ଆମେ ବିଦେଶର ନିର୍ବାଚନ ପ୍ରକ୍ରିୟାକୁ ଯେତେବେଳେ ଅନୁଶୀଳନ କରୁଛନ୍ତି ଏବଂ ଆମ ଦେଶର ନିର୍ବାଚନକୁ ଯେତେବେଳେ ଦେଖୁଛନ୍ତି, ଯଦି ଗୋଟେ ଲୋକ ଏକା ସାଙ୍ଗରେ ଭୋଟ ଦେଇ ଦଉଛି ଏବଂ ତାପରେ 5 ବର୍ଷ ପାଇଁ ସେ ଶାସନ ଯାହାକୁ ଚୟନ କରୁଛନ୍ତି ସେମାନେ ଶାସନ କରୁଛନ୍ତି, ସେମାନେ ସେମାନଙ୍କର ସୁବିଧା ସୁଯୋଗ ଯୋଜନା ବାବଦରେ ଚିନ୍ତା କରୁଛନ୍ତି, ତାହେଲେ କେତେ ଭଲ ହେବ। ତେଣୁ ଯାହା ବିଦେଶରେ ମଧ୍ୟ ହେଉଛି, ଆମେରିକା, କାନାଡା, ଜର୍ମାନୀରେ ଏକା ସାଙ୍ଗରେ ଉଭୟ ରାଜ୍ୟ ଏବଂ ଦେଶ ପାଇଁ ନିର୍ବାଚନ ହେଉଛି, ତେଣୁ ତାହା ଆମ ଦେଶରେ ମଧ୍ୟ ଅନୁକରଣ କରିବା ଦରକାର କି? ଏ ପ୍ରଶ୍ନ ପଚରା ଯାଇଥିଲା ସର୍ଭେରେ ଏବଂ ଯୋଉ ଉତ୍ତର ଆସିଛି ତାହା ପ୍ରାୟତଃ ସେଇ ଦିଗକୁ ଇଙ୍ଗିତ କରୁଛି।
ନିଶ୍ଚିତ ଭାବରେ
68% ପାଖାପାଖି ଲୋକ ସମର୍ଥନ କରୁଛନ୍ତି।
ଗୋଟେ ଅଧିକ ଲୋକ ଅଧିକ ଲୋକ ସମର୍ଥନ କରୁଛନ୍ତି, ଅର୍ଥାତ୍ ସେମାନେ ଚାହୁଁଛନ୍ତି ଯେମିତି ବିଦେଶରେ ନିର୍ବାଚନ ହେଉଛି, 68.7% ଲୋକ ହଁ କହିଛନ୍ତି, ଅର୍ଥାତ୍ ଚାହୁଁଛନ୍ତି ଯେମିତି ବିଦେଶରେ ଯେମିତି ନିର୍ବାଚନ ହେଉଛି ଆମ ଦେଶରେ ମଧ୍ୟ ହେବାର ଆବଶ୍ୟକତା ରହିଛି, ଆମେ ସେ ମଡେଲକୁ ଅନୁକରଣ କରିବା। କିନ୍ତୁ 15%, ମାତ୍ର 15% ଲୋକ ନା କହିଛନ୍ତି, ଅର୍ଥାତ୍ ସେମାନେ ଚାହୁଁନାହାନ୍ତି କି ଆମେ ସେମାନଙ୍କ ମଡେଲକୁ ଅନୁକରଣ କରିବା। ଏବଂ 11% ଲୋକ କୌଣସି ଓପିନିଅନ ସେମାନେ କହିଛନ୍ତି କି ମୁଁ ନିଶ୍ଚିତ ନୁହେଁ ଏବଂ କିଛି କହିବାର ନାହିଁ ବୋଲି, ଅର୍ଥାତ୍ ପୁରା ସାଇଲେଣ୍ଟ ରହିଛନ୍ତି 5.3% ଲୋକ।
ଓକେ, କ୍ୱିକଲି ଆମେ ଲାଷ୍ଟ କ୍ୱେଶ୍ଚିନ୍ ବା ପ୍ରଶ୍ନ ନମ୍ବର 9 କୁ ଆସିବା। ଆପଣ ଭାବନ୍ତି କି ଗୋଟିଏ ସାଙ୍ଗରେ ନିର୍ବାଚନ ଭାରତୀୟ ଗଣତନ୍ତ୍ରକୁ ମଜବୁତ କିମ୍ବା ଦୁର୍ବଳ କରିବ? ୟାକୁ ନେଇ ଆପଣଙ୍କର ମତ କ'ଣ? ଗଣତନ୍ତ୍ରକୁ ମଜବୁତ କରିବ ନା ଦୁର୍ବଳ କରିବ ଯଦି ଗୋଟିଏ ସାଙ୍ଗରେ ନିର୍ବାଚନ ହୁଏ? କାରଣ ଇଏ ମଧ୍ୟ ଗୋଟିଏ ଦିଗ, ଯେତେବେଳେ ଗୋଟିଏ ସାଙ୍ଗରେ ନିର୍ବାଚନ କଥା ଚର୍ଚ୍ଚା ହେଉଛି କି ଯଦି ଏକା ସାଙ୍ଗରେ ବିଧାନସଭା ଏବଂ ସଂସଦ ପାଇଁ ନିର୍ବାଚନ ହୁଏ, ତାହେଲେ ଲୋକସଭା ପାଇଁ ନିର୍ବାଚନ ହୁଏ, ତାହେଲେ ଏହା ଗୋଟେ ପ୍ରକାର ଗଣତନ୍ତ୍ରକୁ ମଜବୁତ କରିବ ନା ଦୁର୍ବଳ କରିବ? ୟାକୁ ନେଇ ଆଲୋଚନା ବା ଡିବେଟ୍, ବିତର୍କ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାର ଉତ୍ତର ମଧ୍ୟ ଆମେ ରଖିବାକୁ ଚାହିଁବୁ। ଗଣତନ୍ତ୍ରକୁ ମଜବୁତ କରିବ ବୋଲି ଆପଣ ଦେଖନ୍ତୁ ଉଦିତ, 69%ରୁ ଅଧିକ ଲୋକ, ଅର୍ଥାତ୍ 69.9% ଲୋକ ହଁ କହିଛନ୍ତି। ଗଣତନ୍ତ୍ରକୁ ଦୁର୍ବଳ କରିବ ବୋଲି ମାତ୍ର 13.4% ଲୋକ କହିଛନ୍ତି ଏବଂ ଗଣତନ୍ତ୍ର ପ୍ରଭାବିତ ହେବନି ବୋଲି ଆପଣ ଦେଖନ୍ତୁ 16 ପ୍ରତିଶତରୁ ଅଧିକ ଲୋକ କହିଛନ୍ତି। ବଡ଼ କଥା କି ଲୋକଙ୍କ ଭିତରେ ଯୋଉ ରହିଛି ଉତ୍ସାହ ରହିଛି, ଆମ ଡେମୋକ୍ରାସି କେମିତି ଆହୁରି ସୁଦୃଢ଼ ହେବ, 69.9% ଲୋକ ହଁ ଚାହିଁଛନ୍ତି, ଅର୍ଥାତ୍ ଗୋଟେ ବହୁ ମାତ୍ରାରେ ଲୋକ ଚାହିଁଛନ୍ତି ଏହା ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବ ଉଦିତ।
ହଁ, ତ ଇଏ ହେଉଛି ମୋଟାମୋଟି ଭାବରେ ସର୍ଭେର ଯୋଉ ପ୍ରଶ୍ନ ଗୁଡ଼ିକ ରହିଥିଲା ତାର ଉତ୍ତର କ'ଣ, କେତେ ପ୍ରତିଶତ ଲୋକ କେଉଁ ପ୍ରଶ୍ନକୁ ବା କେଉଁ ପ୍ରସଙ୍ଗକୁ ସମର୍ଥନ କରୁଛନ୍ତି, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। 9ଟି ଏମିତି ପ୍ରଶ୍ନ ଯାହା ଏକ ଦେଶ ଏକ ନିର୍ବାଚନ ସହିତ ଜଡ଼ିତ। ତେଣୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବ ଯେତେବେଳେ ଆସିଛି, ଏ ପ୍ରସ୍ତାବକୁ 80.1% ଭୋଟର ସମର୍ଥନ କରୁଛନ୍ତି ଏବଂ ଇଏ ଗୋଟିଏ ସଂକେତ ଦଉଛି ବା ଇଏ ଗୋଟିଏ ଦିଗକୁ ସୂଚାଉଛି କି।
ବହୁ ସଂଖ୍ୟାରେ ସାଧାରଣ ଭୋଟର ମଧ୍ୟ ଚାହୁଁଛନ୍ତି ଦେଶରେ ଗୋଟିଏ ସମୟରେ ନିର୍ବାଚନ ହେଉ, ଉଭୟ ରାଜ୍ୟ ବିଧାନସଭା ଏବଂ ଲୋକସଭା ପାଇଁ।
ନିଶ୍ଚିତ ଭାବରେ ଉଦିତ, ଯେମିତି କେନ୍ଦ୍ର, ପୂର୍ବ ଏବଂ ଉତ୍ତର ଭାରତରେ ଅଧିକ ସମର୍ଥନ କରିଛନ୍ତି। ବିଶେଷ କରିକି ଆମେ ଯେହେତୁ ଭାରତର ବିଭିନ୍ନ ପ୍ରାନ୍ତର ଲୋକଙ୍କର ଓପିନିଅନ ନେଇଥିଲୁ, ଦକ୍ଷିଣ, ପଶ୍ଚିମ, ଉତ୍ତର ପୂର୍ବ ଭାରତରେ ସମର୍ଥନ ହାର ଟିକେ ସାମାନ୍ୟ କମ୍ ରହିଛି, ଯାହା ଆମେ ସର୍ଭେ କରିଥିଲୁ, ସେମାନଙ୍କର ଯେଉଁ ଓପିନିଅନ ଆସିଥିଲା। ଏବଂ ଏକ ସଙ୍ଗେ ନିର୍ବାଚନ ହେଲେ ଭୋଟଦାନ ହାର ବଢିବ ବୋଲି 72%ରୁ ଅଧିକ ଭୋଟର ସେମାନେ ମତ ରଖିଛନ୍ତି।
କାରଣ ଭୋଟଦାନ ହାର ସବୁବେଳେ ଗୋଟେ ଆହ୍ୱାନ ଥାଏ। ନିର୍ବାଚନ କମିଶନଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଏ କେମିତି ଭୋଟଦାନ ହାର ବଢୁ, ବହୁ ସଂଖ୍ୟାରେ ଲୋକମାନେ ଆସି ଭୋଟ ଦିଅନ୍ତୁ। କିନ୍ତୁ ଏ ହାର ସେତେବେଳେ ବଢିବ କି, ଏମିତି ଯୋଉ ପ୍ରଶ୍ନ କରାଯାଇଥିଲା, ଏଥିରେ ଭୋଟର ମାନଙ୍କର ସମର୍ଥନ ରହିଛି କି ହଁ, ଯଦି ଗୋଟିଏ ସାଙ୍ଗେ ନିର୍ବାଚନ ହୁଏ ତାହେଲେ ଭୋଟଦାନ ହାର ମଧ୍ୟ ବଢିବ।
କାହିଁକିନା ମତଦାନ ହାର ବଢିଲେ ଯେତେବେଳେ ଯାହାକୁ କୁହାଯାଏ ବ୍ୟୁଟି ଅଫ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ନିଶ୍ଚିତ ଭାବରେ ମତଦାନ ହାର ବଢିବ ବୋଲି ଲୋକଙ୍କର ଓପିନିଅନ ରହିଛି। ଏବଂ ଏକା ସାଙ୍ଗେ ନିର୍ବାଚନ ହେଲେ ସରକାରୀ ରାଜସ୍ୱ ବଞ୍ଚିବ, ଖର୍ଚ୍ଚ କମ୍ ହେବ। 81.2% ଭୋଟର ମତ ରଖିଛନ୍ତି। ଯେତେ କମ୍ ନିର୍ବାଚନ ହେବ, ଲୋକଙ୍କ ପାଇଁ ଦୈନନ୍ଦିନ ସମସ୍ୟା ସେତେ କମ୍ ହେବ। ଯେମିତି ଆମେ କିଛି ପଏଣ୍ଟକୁ ନେଇକି ଆଲୋଚନା କଲେ, ରାଲି ହେବ, ତା ସହିତ ପିଲାଙ୍କ ପାଠପଢା ପ୍ରଭାବିତ ହେବ, ଜିଡିପି ଉପରେ ଗୋଟେ ବଡ଼ ପ୍ରଭାବ ରହୁଛି। ଲୋକମାନେ ଚାହୁଁଛନ୍ତି ଏକା ସାଙ୍ଗେ ନିର୍ବାଚନ ହେବୁ ଏବଂ 80.8% ଭୋଟର ଏ ଦିଗରେ ମତ ମଧ୍ୟ ରଖିଛନ୍ତି। ଉଦିତ, ବିଭିନ୍ନ ବର୍ଗର ଭୋଟରଙ୍କୁ ନେଇକି ଯେତେବେଳେ ଆମେ ବଡ଼ ସର୍ଭେ କରିଥିଲୁ, ମହିଳା, ପୁରୁଷ, ଯୁବ ଭୋଟର ପ୍ରକୃତରେ କ'ଣ ଚାହୁଁଛନ୍ତି, ୟାର ଭିତରେ ଲୋକମାନେ ଚାହୁଁଛନ୍ତି, ଅର୍ଥାତ୍ ଗୋଟେ ବହୁଳ ମାତ୍ରାରେ ଲୋକ ଚାହୁଁଛନ୍ତି ଗୋଟିଏ ଦେଶ ଏକ ଦେଶ ଏକ ଯୋଉ ନିର୍ବାଚନ କନସେପ୍ଟ ଆସୁଛି, ଆମେ ଅନ୍ୟ ଦେଶରେ ଯେଉଁଭଳି ଭାବରେ ମଡେଲ ରହୁଛି ତାକୁ ଅନୁକରଣ କରିବାର ଆବଶ୍ୟକତା ରହିଛି।
ଓକେ, ମୋଟାମୋଟି ଭାବରେ News 18 Pulse One Nation One Election କ'ଣ କହୁଛି ଭାରତକୁ ନେଇ ଯୋଉ ସର୍ଭେ ରହିଥିଲା, ଏ ସର୍ଭେ ଆଜି ଆମେ ଆପଣଙ୍କ ଆଗରେ ରଖିଲୁ କି ଗୋଟିଏ ସମୟରେ ପୁରା ଦେଶରେ ବିଧାନସଭା ପାଇଁ ଓ ଲୋକସଭା ପାଇଁ ନିର୍ବାଚନ ହେବା ଦରକାର କି ନାହିଁ, ଭାରତ କ'ଣ କହୁଛି, ଭୋଟରମାନେ କ'ଣ କହୁଛନ୍ତି, ତାହା ଆପଣମାନେ ମଧ୍ୟ ଦେଖିଲେ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।